ହାଇ ଗାଇସ୍, ଜୟ ମହାକାଲ। ଏଇଟା ଆମେ ଶାନ୍ତିକା ପହଞ୍ଚିଲୁନ ଇହାଦେ। ଆମର ପାର୍ଟି ବୋଲବମ୍ ପାର୍ଟି ଯାଉଛନ୍ ଆଗେ ଆଗେ। ତ ଆସ ଯିମା, ମନ୍ଦିର ହାଲକା ଦିଶିଲାନ, ଦେଖିପାରୁଥିବ ମନ୍ଦିର। ଚାଲ। ଜଳେଶ୍ୱର ବାବା ଗେଟ୍ ଦେଖିପାରୁଥିବ, ଜଳେଶ୍ୱର ବାବା ଗେଟ୍ ଆମେ ପହଞ୍ଚି ଗଲୁନ ଏଇଟା।
ବର୍ତ୍ତମାନ
ଫାଇନାଲି ଏଇଟା ପହଞ୍ଚି ଗଲୁନ ଜଳେଶ୍ୱର ବାବା ମନ୍ଦିରକେ। ତ ଦେଖିପାରୁଥିବ, ଆମେ ପହଞ୍ଚି ଗଲୁ ଜଳେଶ୍ୱର ବାବା ମନ୍ଦିର। ତ ଦେଖିପାରୁଥିବ ଆମର ଜଳେଶ୍ୱର ବାବା ବୋଲବମ୍।
ଗାଇସ୍, ଦେଖିପାରୁଥିବ, ଏଇଟା ଭଜନ ଚାଲିଛେ ବର୍ତ୍ତମାନ। ରାତି 12:45 ଖଣ୍ଡେ ହେଇଗଲାନ। ଆଉ ଆଗକେ ବି ଚାଲବା continue, to continue my vlog. Guys, ବର୍ତ୍ତମାନ ମୁଇଁ ଅଛେଁ ଆମର ଜଳେଶ୍ୱର ବାବାଙ୍କର ମନ୍ଦିର ଗେଟ୍ ସାମ୍ନାରେ। ଭିତରକେ ଯିମା। ଗାଇସ୍, ମନ୍ଦିରରେ ଦର୍ଶନ କରି ସାରିଲୁନ, ସମସ୍ତେ ସାରିଲେନ ବି। ଆଉ ତାପରେ ଏବେ ପଥରଗଡ଼ ଯିବାର ପ୍ଲାନିଂ ଅଛେ, ତ ପଥରଗଡ଼ ଗଲେ ଦେଖମା।
ଜୟ ଭୋଲେ, ଜୟ ଭୋଲେ।
ବୋଲ ବମ୍।
ଜୟ ମହାକାଲ।
ଜୟ ଶମ୍ଭୋ। ଜୟ ମହାକାଲ। ହର ହର ମହାଦେବ, ହର ହର ମହାଦେବ।
ଗାଇସ୍, ବର୍ତ୍ତମାନ ଆମେ ବାହାରି ଗଲୁନ ସବ ପଥରଗଡ଼ ଲାଗି। ପଥରଗଡ଼ ଏନ୍ଜୟ କର୍ମା ଗଲେ, ଦେଖମା ଚାଲ।
ଜୟ ଭୋଲେ।
ଜୟ ଭୋଲେ, ଜୟ ମହାକାଳ।
ଜୟ ଭୋଲେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଚାରିଆଡ଼େ ଦିଶିଯାଏ ମୁହଁ ବାବାଙ୍କର, ମନ ଆଜି ବାସିଯାଏ ଚନ୍ଦନ କର୍ପୂର। ଆଗକୁ ଆଗକୁ ମାଡ଼ି ଚାଲିଛୁ ଧାଡ଼ିକି ଧାଡ଼ି, ଆଗକୁ ଆଗକୁ ମାଡ଼ି ଚାଲିଛୁ ଧାଡ଼ିକି ଧାଡ଼ି, ଛତା ଜୋତା ଗାଡ଼ି ଘୋଡ଼ା କିଛି ତ ନାହିଁ।
ଦେବ ଦେବ ମହାଦେବ ପାର କରେଗା, ଗଣେଶ ଗଣେଶ ଗଣେଶପତି ପାର କରେଗା, ଡମ୍ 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 ଡମରୁଧାରୀ ପାର କରେଗା, ପାର୍ବତୀ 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 ପତି ପାର କରେଗା।
ଶମ୍ଭୋ କୈଳାସପତି।
ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁନ ଆମର ପଥରଗଡ଼ ଡ୍ୟାମ୍କେ। ସମସ୍ତେ ଅଛନ୍, ଦେଖିପାରୁଥିବେ।
ଦେଖୁନ୍ ଆଜ୍ଞା, ମୁଇଁ ଯାହା ଶୁଣବାର୍କେ ପାଇଛେଁ, ଆମର୍ ଇ ପଥରଗଡ଼ର ମହିମା, ଆଗ କାଳର ବୁଢ଼ାମାନେ କହିଯାଇଥିଲେ ଯେ ପଥରଗଡ଼ର ଗୁର୍ଦୁ ମହିମା ଅଛେ, ସବୁଆଡ଼େ ମହିମା ଅଛେ, ଚାରିଆଡ଼େ ପାହାଡ଼ ଅଛେ। ଆର୍ ଆମର୍ ଇନ ଯେନ୍ ବନ୍ଧଟା ଅଛେ ଆଜ୍ଞା, ବହୁତ ପାଏନ୍ ରହେସି, ସିଧା ବୈଶାଖ ଜେଠ୍ ମାସେ ବି ବଉଁଶ ବଉଁଶ ପାଏନ୍ ରହେସି। ହଁ ଆଜ୍ଞା, ଆରୁ ଇ ଯେନ୍ ପଥର ମାନେ ଅଛେ, ଯେନ୍ ଗଡ଼ ବୋଲସନ୍, ଇଠାନେ ମହାଯୋଗୀ ମାନେ ଆଇକରି ସିଦ୍ଧ ତପସ୍ୟା କରି କରି ସିଦ୍ଧି ହେଇଥିଲେ। ଆଜ୍ଞା, ଆପଣ ବି ଯଦି ବି ସୁଯୋଗ ପାଇବେ ବେଲେ ପଥରଗଡ଼କେ ଦେଖି ଆସବେ। ଆର୍ ବହୁତ ମହିମା ଅଛେ। ଆମର୍ ହରିଶଙ୍କର ଆର୍ ନରସିଂହ ବାବା ଯେନ୍ତା ଦୁଇ ଆଡ଼େ ରହିଲେ ଆମର୍ ଡଙ୍ଗରର୍ ପାହାଡ଼ର, ହେନ୍ତା ଇଆଡ଼େ ପଞ୍ଚାନନ ବାବା ଆଉ ଇଆଡ଼େ ଜଳେଶ୍ୱର ବାବା। ଆମେ ଯାଇଥିନୁ ବର୍ତ୍ତମାନ ଜଳେଶ୍ୱର ବାବାକେ ଦର୍ଶନ କରି, ଇଟା ଫେରି ପଥରଗଡ଼ ସିଧା ଭିତରେ କରି ଆମେ ଆସୁଛୁଁ, ପଞ୍ଚାନନ ବାବାକେ ଦର୍ଶନ କରମୁ ଆଜ୍ଞା। ଆପଣ ବି ଯଦି ବି ଟାଇମ୍ ପାଇବେ ବେଲେ ଆସବେ, ଇ ପଥରଗଡ଼ର ମହିମା ଜାନବେ, ଶୁନବେ, ଇନର୍ ହାବା ପାଣି ଟିକେ ଖାଇବେ ଆଜ୍ଞା। ବହୁତ ମହିମା ଅଛି ପଥରଗଡ଼ର। ଭଗବାନ ବି ଦିନେ ଏଠାନେ ଇଟା ଗୁଟେ ସ୍ଥଳୀ କରିଦେଇଛନ୍। ଆର୍ ଏଠାନକେ ଆଇଲେ ବହୁତ ଶାନ୍ତି ଲାଗ୍ସି ଆଜ୍ଞା, ବହୁତ ବଢ଼ିଆ ଲାଗ୍ସି। ଆପଣ ବି ଆସୁନ୍, ପଥରଗଡ଼କେ ଦେଖିବେ।
ସୋ ଗାଇସ୍, ଇନେ ଯେତ୍କି ବି ଅଛନ୍ ସମସ୍ତେ ଫଟୋ ସଟୋ ହେଇଦେଲେ, ବହୁତଟେ ମୋବାଇଲ ମାନେ ପ୍ୟାକ୍ ହେଇଗଲାନ, ଖାଲି ମତେ ଛାଡ଼ିକରି। ତ ଆଗକେ ଯାଉଁ। ଆଗକୁ ଏତ୍କି ଛେଲ୍ ରଖିଛ କାଁ ହୋ ଆଜ୍ଞା?
ଖିଚ, ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର।
ଇଆଡ଼େ ଟିକେ ଦେଖ ଆଜ୍ଞା, ଦେଖ ହୋ ଟିକେ, ଦେଖ। ଏତେ ବହୁତ ସୁନ୍ଦର ପରିବେଶ ହେଇଛେ, ଆପଣମାନେ ଦେଖିପାରୁଥିବେ। ପିକନିକ୍ ଆଇଲେ ବହୁତ ମଜା ଲାଗ୍ସି। ଆସବେ। ପିଲାମାନେ ଗୀତ ଫିତ ଗାଇ ଦଉଛନ୍। ଏନ୍ତା ପରିବେଶ ହେଇଛେ, ଏନ୍ତା ପରେ ମତେ ତ ଯିବାର୍ ଲାଗି ମନ୍ ନାଇଁ ଲାଗବାର୍ ଗାଇସ୍। ତମେ ବି ଆଇଲେ ହେନ୍ତା ଲାଗ୍ବା ବୋଲ ତ। ବହୁତ ସୁନ୍ଦର ପରିବେଶ। ଗାଇସ୍, ଆମେ ପହଞ୍ଚି ଆସ୍ଲୁନ ଏଇଟା ଦୁମଦୁମି ମନ୍ଦିରକେ। ବନ୍ଧ ଦେଖିପାରୁଥିବେ, ପାହାଡ଼ ବି ଦେଖିପାରୁଥିବେ। ଏଇଟା ଆଗକେ ଯିମା, ଚାଲ ମନ୍ଦିରକେ। ତ ଗାଇସ୍, ଆମେ ପଞ୍ଚାନନ ବାବାଙ୍କର ମନ୍ଦିରକେ ପହଞ୍ଚି ଗଲୁନ, ଦେଖିପାରୁଥିବେ ମୋର୍। ତ ଏଇଟା ହଉଛେ ଦୁମଦୁମି ପଞ୍ଚାନନ ବାବାଙ୍କର ମନ୍ଦିର। ଆଉ ଫାଇନାଲି ଆମେ ଗାଁକେ ପହଞ୍ଚି ଗଲୁନ, ମୋର୍ ଗାଁକେ ଦେଖିପାରୁଥିବେ।
ସବସ୍କ୍ରାଇବ ବଟନ୍ ଯେନେ ଅଛେ ଘଣ୍ଟି ହେଲା ହେଟାକେ
ଦବେଇ ଦେବେ, କମେଣ୍ଟ କରବେ ଆଉ ସେୟାର କରବେ ଆଜ୍ଞା ମାନେ। ଧନ୍ୟବାଦ, ନମସ୍କାର।